କ୍ୟାପିଟାଲ ଥାନାରେ ଖୋଲିଲା ସ୍ବାଗତ କେନ୍ଦ୍ର। ଏବେଠୁ ଅଭିଯୋଗକାରୀଙ୍କୁ ମିଳିବ ଡିଜିଟାଲ ସେବା। କର୍ପୋରେଟ୍ ଢାଞ୍ଚାରେ ଚାଲିବ କମିଶନରେଟ୍ ପୋଲିସ। ଅଭିଯୋଗକାରୀଙ୍କୁ ସହଜ ସରଳ ସେବା ଯୋଗାଇ ଦେବା ପାଇଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଏହା କହିଛନ୍ତି। କମିଶନରେଟ୍ ପୋଲିସ ଓ ଫାଲକନ ଗ୍ରୁପ୍ ମିଳିତ ସହଯୋଗରେ ସ୍ବାଗତ କେନ୍ଦ୍ର ଖୋଲିବାରେ ସଫଳ ହୋଇଛି। ଏବେଠୁ ଏଠାରେ ଉପସ୍ଥିତ ପୋଲିସ କର୍ମଚାରୀ "ମେ I help you" ଢାଞ୍ଚାରେ ସ୍ୱାଗତ କରି ଅଭିଯୋଗକାରୀଙ୍କ ସମସ୍ୟା ଶୁଣିବେ। ସେମାନଙ୍କ ସମସ୍ୟା ବା ଅଭିଯୋଗ କମ୍ପ୍ୟୁଟର ଯୋଗେ ଷ୍ଟେସନ ଡାଏରୀରେ ରେକର୍ଡ କରିବେ। ଏପରିକି ବାହାଘର, ଶୁଦ୍ଧକ୍ରିୟା କାମ, ଲାଇସେନ୍ସ ଆଣିବା ପାଇଁ ଏଠାରେ ଏକ କ୍ୟୁଆର୍ କୋଡ୍ ସ୍କାନର ରଖାଯାଇଛି। ଆଗକୁ ଲୋକ କିଭଳି ଉନ୍ନତ ସେବା ପାଇବେ, ସେଥିପାଇଁ କମିଶନରେଟ୍ ପୋଲିସ ସର୍ବଦା ଚେଷ୍ଟା କରିଆସୁଛି। ଆଗାମୀ ଦିନରେ ଆଉ ତିନିରୁ ଚାରୋଟି ଥାନାରେ ଏଭଳି କେନ୍ଦ୍ର ପ୍ରତିଷ୍ଠା ପାଇଁ ଯୋଜନା ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ police commissioner Umashankar Das, Bhubaneswar DCP Prateek Singh, Cuttack DCP Pinak Mishra, SP Manas Nayak ସମେତ ସମସ୍ତ ଜୋନ୍ ଏସ୍ପି ଏବଂ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।